ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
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 ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ ମୋର କଲ୍ୟାଣମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ଭାଗବତର କିଛି ଅଂଶ ପ୍ରଥମେ ଶ୍ରବଣ କରିବା। ସପ୍ତଦଶ ଅଧ୍ୟାୟ, ଉଦ୍ଧବ ବିନୟ ବଚନ ବୋଲଇ କୃଷ୍ଣ ସନ୍ନିଧାନ। ଉଦ୍ଧବ ଉବାଚ, ଭୋ ନାଥ ପ୍ରଭୁ ଭଗବାନ, ତୁମ୍ଭେ ଯେ ଅନାଦି ନିଧନ ପରମ ବ୍ରହ୍ମ, ତୋ ମହିମା କେ ଜାଣିପାରେ ଗୁଣ ସୀମା? ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣୁ ପ୍ରକାଶ। ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନ ପତି। ଭକତି କରି ତୋ ଚରଣେ ଯେ ଭାବେ ମହାଋଷି ଗଣେ, ତୋ ପାଦ ପଦ୍ମକୁ ଯେ ପାନେ ଭଜନ୍ତି ଭକ୍ତି ଅନୁମାନେ। ସେ କଥା କହ ଭଗବାନ, ସଂଶୟ କର ମୋ ଛେଦନ।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଯଦୁନାରୀ।
ତୋ ଆତ୍ମା ସର୍ବଭୂତେ ପୁରୀ ବସୁ ଗୁପତ ରୂପ ଧରି, ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜଣେ। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ। ଏତିନି ପୁରେ ତୋ ବିଭୂତି ଯହିଁ ବାଜେ ରୂପ ସ୍ଥିତି, ସକଳ କହ ନାଥ ମୋତେ, ନମଇ ତୋର ପାଦ ଗତେ। ତୋ ପାଦ ସର୍ବତୀର୍ଥ ସ୍ଥାନ, ନମଇ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମ ରାଶି ଉଦ୍ଧବ ମୁଖ ଚାହିଁ ହସି ବୋଲନ୍ତି କମଳାର ବର, ଶୁଣ ହେ ଭକତ ଶେଖର।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଯଦୁନାରୀ।
ଅବୋଲକରା।
ସାନ୍ତେ।
ଭାଗବତ ଶୁଣୁଛୁଟି?
ସାନ୍ତେ, ଭାରି ବଢିଆ ଲାଗୁଛି।
ଯାହାର ଯୋଉ କର୍ମ ସେ ସେଇଟା କରିବ ନା।
ସାନ୍ତେ। ଆଉ ନିଶ୍ଚୟ ନା ଆଉ।
ଯାହାର ଯୋଉ କର୍ମଟା ସେଇ କର୍ମଟା ସିଏ କରିବ।
ଯଦି ଅନ୍ୟ ଜଣେ କରିବ ଅଡୁଆ ହବ।
ଅଡୁଆ ନୁହଁ।
ଆଉ ମୁଁ ରଜକ, ମୁଁ ଯଦି କହିବି ମୁଁ ଆସ ତମକୁ ମୁଁ ଦାଢି ବନେଇବି, ଲୋକ ଯିବେ?
ଅବୋଲକରା।
ସାନ୍ତେ।
ଏତେ ଭକ୍ତ ଥାଉଁ ଥାଉଁ ଭଗବାନ ଉଦ୍ଧବକୁ ଜ୍ଞାନ କହିଲେ।
ସାନ୍ତେ।
ଆଚ୍ଛା ରହ।
ସାନ୍ତେ, କଣ କରିବୁ ବନେଇଥିର?
କାରଣ ଉଦ୍ଧବ ସେମିତିଆ ଭକ୍ତର କର୍ମଟା କରିଥିଲା।
ଉଦ୍ଧବ।
ଉଦ୍ଧବ, ଆରେ ବାପା, ଏଇ ଗଲା ଅଧ୍ୟାୟରେ କହିନଥିଲି, ଭକ୍ତ କେତେ ପ୍ରକାରର ଭକ୍ତ।
ସାଆନ୍ତେ, ହଁ।
ଆଚ୍ଛା ଅବୋଲକରା, ଗୋଟେ କଥା ଦେଖିଲୁ ବାପା, ଯେମିତିକା କର୍ମ, ମୋ କର୍ମଟା ତୁ କରିପାରିବୁ?
ସାଆନ୍ତେ ନା।
ଉଦ୍ଧବ କର୍ମଟା କଣ ସୁବଳ କରିଦବ ନା ସୁଦାମ କରିଦବ?
ସାଆନ୍ତେ, ଜମା ନୁହଁ।
ତା ବୋଲି କଣ ସୁଦାମା ଭକ୍ତ ନୁହେଁ ନା ସୁବଳ ଭକ୍ତ ନୁହେଁ?
ହଁ।
ଉଦ୍ଧବ କର୍ମଟା ସୁଦାମା କରିବ ନା ସୁଦାମା କର୍ମଟା ଉଦ୍ଧବ କରିବ?
ସାଆନ୍ତେ।
ମୋ କର୍ମଟା ତୁ କରିବୁ ନା ତୋ କର୍ମଟା ମୁଁ କରିବି?
ଜମା ନୁହଁ ନା।
ସେଇଥିପାଇଁ କହନ୍ତି ସ୍ୱଧର୍ମେ ନିଧନାଶ୍ରୟ ପରଧର୍ମ ଭୟାବହ। ନିଜ ବୁଦ୍ଧିରେ ପଛକେ ଘାସ କାଟେ, ପର ବୁଦ୍ଧିରେ ଘୋଡ଼ା ଚଢନା।
ଘୋଡ଼ା ଯଦି ପର ବୁଦ୍ଧିରେ ଚଳିଲେ ଖସି ପଡ଼ିବ, ଗୋଡ଼ ହାତ ଭାଙ୍ଗିବ ଆଉ।
ଆଁ?
ସତ କଥା।
ଗୋଟେ ଗପ କହିବି, ଶୁଣିବୁ?
ସାଆନ୍ତେ, କହୁନାହାନ୍ତି।
ଶୁଣୁ ଅବୋଲକରା।
ସାଆନ୍ତେ।
ଗୋଟିଏ ଲୋକ ଗଧଟିଏ କୁକୁରଟିଏ ରଖିଛି।
ସାଆନ୍ତେ।
କୁକୁରକୁ ଭାରି ଯତ୍ନ ନିଏ, ଗଧକୁ ଯତ୍ନ ନିଏ ନିଏ, ଖାଲି ମାଲ ବୋହିକି ଯିବ, ମାଲ ବୋହିକି ଆଣିବ।
ହଁ, ତା କାମ ସେଇ।
ତା କାମ, ତା କର୍ମ। କୁକୁର ଟିକେ ଭାରି ପୋଛା ପୋଛି କରେ, ବିସ୍କୁଟ ଖାଇବାକୁ ଦିଏ, ସବୁ କରେ।
ହଁ, ମାଛ ମାଂସ ଯେତେବେଳେ ଯାହା ପାଇଲା ଦେଲା।
ତୋର ଖାଲି ଆଇଁଷରେ କାହିଁ ମନ କିରେ?
କୁକୁର ଖାଦ୍ୟ ଆଜ୍ଞା ସାଆନ୍ତେ, ମୁଁ ଆଉ
ଇଏ ଗଧଟି ଦେଖିକି ମନେ ମନେ କୁକୁରକୁ ଭାରି ହିଂସା କରେ।
କିଛି କହିପାରେନି।
କିଛି କହିପାରେନି।
କଣ କହିବ?
ଇଏ ମାଲିକୁଟି ନୀତି ଗଧ ପିଠିରେ। ଆସ୍ତେ ଆସ୍ତେ କୁକୁର ବି ବୁଢା ହେଲାଣି।
ଗଧକୁ ପିଲା ଅଛି କି ସିଏ ବୋହି ବୋହି ତାର ହାଡ଼ କଙ୍କାଳ ଯାଇନି।
କୁକୁରଟି ତାର ଦୁଆର ମୁହଁରେ ଶୋଇଛି। ଏଇ ଅନେଇଲୁ ବାପା।
ସାଆନ୍ତେ।
ରାତି ହେଲା, ଗଧ ବନ୍ଧା ହେଇଛି ଯୋଉଠି, କୁକୁର ଶୋଇଛି ଦୁଆର ମୁହଁରେ।
ଗୋଟେ ଜାଗାରେ।
ଗୋଦାମ ଘର ଦୁଆର ମୁହଁରେ। ଯେ ରାତି ଅଧରେ ଚୋର ପଶିଲେ ଗୋଦାମ ଘରେ।
ସାଆନ୍ତେ।
ଯଦି ଚୋର ପଶିଲେ, ଶୀତ ଦିନ, ମାଲିକ ତାର ଘର ଭିତରେ ଶୋଇଛି। ଯେତେବେଳେ ଚୋର ପଶିଲେ, ଗଧ ଏଠୁ କୁକୁରକୁ କହୁଛି, ଏ କୁକୁର, ଏଇ କିରେ, ଚୋର ପଶିଲେଣି, ତୁ ଭୁକୁନୁ?
କିରେ କୁକୁର, ତ ଏତେ ତତେ
ଆରେ ତୋ କର୍ମ ପା ଭୁକିବା, ତୋ ଭୁକିବା କର୍ମ, ସେଇଥିପାଇଁ ତତେ ମାଲିକ ଏତେ ଶ୍ରଦ୍ଧା ରଖିଛି, ଭୁକୁନଉ।
କିରେ, ଆମ ମାଲିକ ତୋର କୋଉଥିରେ ଅଭାବ କରୁଛି, ତୁ ଭୁକୁନୁ, ଏ ଚୋରଟା ନେଇଯିଏ।
କୁକୁର କହୁଛି, ଏ ଗଧ ଭାଇ, କାହିଁ ବ୍ୟସ୍ତ ହଉଛୁ? ଆଜି ସକାଳେ ପା ଆମ ଗୋଦାମରେ ଯେତିକି ମାଲ ଥିଲା ସବୁ ମାଲ ପଳେଇଛି, ଗୋଦାମ ଭିତରେ କିଛି ନାହିଁ। ତାଙ୍କ ଚୋର ପଶନ୍ତୁ, ଖାଲିଟା ହେଲେ ମାଲିକଟି ବିଚାରା ରାତିରେ ଶୋଇଛି, କାହିଁ ଉଠେଇବି କହିଲି ତାକୁ ଏଇଲେ।
ରେ ହେ କୁକୁର, ରେ ମାଲ ସିନା ବିକ୍ରି ହେଇଯାଇଛି, ଏ ବସ୍ତା ଫସ୍ତା ସବୁ ଅଛି ରେ, ତାକୁ ନେଇଯିବି ଚୋର।
କୁକୁର କହିଲା, ନାଇଁ ନାଇଁ, ମୁଁ ଜାଣିଛି କିଛି ହବନି, ତୁ ଚୁପିକି ଥା, ମୁଁ ଚୁପିକି ଶୋଉଛି, ବ୍ୟସ୍ତ ହଉନି, ମୁଁ ଜାଣିଛି କେହି କିଛି ନେବେନି। ଏତିକି କହି କୁକୁର ଶୋଇଲା। ଗଧ ମନେ ମନେ ଭାବିଲା, ଏଇଟା ଗୋଟେ ମୌକା। ଏଇ ମୌକାରେ କୁକୁର ସିନା ଭୁକୁନେଇ, ମୁଁ ଭୁକିକି ଯଦି ମାଲିକକୁ ଉଠେଇଦେବି, ମାଲିକ ଆଇଲେ ମତେ ପ୍ରଶଂସା କରିବ, କୁକୁରକୁ ପିଟିବ, ତୁ କାହିଁ ଭୁକିଲୁନି ବୋଲି।
କାଲି ସକାଳୁ ଚାରିବାଡ଼ି ଦବ ଦେଇକି ପାର କରି କହିବେ ଏଟା କୁକୁରକୁ ପୋଷିଥିଲେ।
ଏଇଆ ଚିନ୍ତା କରି ଗଧ କହିଲା, କୁକୁର ତୁ ନ ଭୁକୁ ପଛେ ମୁଁ ଭୁକିବି। କୁକୁର କହିଲା, ଏ ଗଧ ଭାଇ, ମୋ କଥାଟା ମାନ ବାପା, ତୁ ଜମା ଭୁକୁନା। କହିଲା, ହେ ମୁଁ ଭୁକି, ମୁଁ ମାଲିକର ନମକ ଖାଉଛି। କହିଲା, ନମକ ଖାଉଛୁ, ମାଲିକର କ'ଣ ଖାଇବୁ ଦେଖିବୁ, ତୁ ଭୁକୁ ନା, ମୋ କଥା ମାନେ, ଅସୁବିଧା ହେଲେ ମତେ କହିବୁନି। କହିଲା, ନା କିଛି ହବନି, ମୁଁ ଭୁକିବି। କହିଲା, ଭୁକୁ।
ଭୁକିବି ନା, ମୁଁ ମାଲିକର ବେଇମାନି କରିବି।
ଗଧ ତାର କ'ଣ କଲା ନା, ସେଇ ରାତି ଅଧରେ ଭେମ୍ବା ରଡ଼ି, ଗଧର ରଡ଼ି ଭାରି ବିକଟାଳ, ଭେମ୍ବା ରଡ଼ି ପକେଇଲା। ବାରମ୍ବାର ରଡ଼ି ବନ୍ଦ କଲାନି। ଏ ରଡ଼ି ଶୁଣିକି ଚୋର ଯୋଉ ଭିତରେ ବସିଥିଲେ ଦେଖିଲେ କିଛି କୁଆଡ଼େ ନାହିଁ, ତାଙ୍କର ପଳେଇଲେ। ହେ, ଗଧ ଯେତେବେଳେ ଭେଁ ଭେଁ ହେଲା, ମାଲିକ ମାଲିକାଣୀ ଉଠିକି ଆଇଲେ। କହିଲା, କାହିଁ ରାତି ଅଧରେ ଏମିତି ବୋବଉଛି କିରେ? ଆସିଲେ ର। ଯେତେବେଳେ ଆସିଲେ, ମାଲିକ ଅନେଇଲା। ମାଲିକକୁ ଯେତେବେଳେ ଗଧ ଦେଖିଲା, ଆହୁରି ଜୋରେ ଭୁକିଲା। ହେ, ଯେତେବେଳେ ଆହୁରି ଜୋରେ ଭୁକିଲା, ମାଲିକ କହିଲା ମାଲିକାଣୀକି, ଏଇ ଗଲୁ, ଏ କଣରେ ଗୋଟେ ଠେଙ୍ଗା ଅଛି, ଆଣିଲୁ। ମାଲିକାଣୀ ଆଣିକି ଠେଙ୍ଗାଟା ତଳେ ଧରେଇ ଦେଲା। ଢୋ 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 ମାଲିକ ସେ ଗଧ ପିଠିକି ଦେଖିକି 10 ପାହାରେ ଖଣ୍ଡେ ପିଟିଲା। ଥକା ଲାଗିଲା, ମାଲିକାଣୀ ଦେଲା, କହିଲା, ନେ ତୁ ଆଉ 10 ବାହାରେ ପିଟି।
ତୋ ଭାଗ ତୁ କାହିଁ ଛାଡ଼ିବୁ?
ସିଏ ପୁଣି 10 ବାହାରେ ପିଟିଲା, ଗଧର ବୋବା ବନ୍ଦ ହେଇଗଲା। ପିଟି ସାରିକି ମାଲିକ କହୁଛି, ଚଣ୍ଡାଳ ଗଧ, ରାତି ଅଧରେ ଏଠି ଓଡ଼ିଶୀ ସଙ୍ଗୀତ ଚର୍ଚ୍ଚା କରୁଛୁ ତୁ? ଏଇଆ କହିକି ଜୋରେ ବାଡ଼େଇଲା। ବାଡ଼େଇକି ମାଲିକ ତା ଘରକୁ ଗଲା। ଗଧଟି ମାଡ଼ ଖାଇକି ଆଉ କୁକୁର ମୁହଁକୁ ଅନଉନି, ଇଆଡ଼େ ସିଆଡ଼େ ଅନଉଛି। କୁକୁରଟି ତାକୁ ଏମିତି ଅନେଇଛି, କହିଲା କେତେବେଳେ ମୋ ଆଡ଼କୁ ଅନେଇବ। ଯେତେବେଳେ ଗଧୁଟି ତା ଆଡ଼କୁ ଏମିତି ଟିକେ ବୁଲିକି ଅନେଇ ଦେଲା, କୁକୁର ତାକୁ ଅନେଇକି କହୁଛି, ଭାଇରେ, ନାମ ନେଲୁ ନା? ଆଁ, ମୁଁ ମନା କରୁଛି ବୋବାନି, କାହିଁ ବୋବଉଥିଲୁ? ଗଧ କହିଲା, ଦେଖୁଛୁ ନା କେଡ଼େ ଜୋରେ ପିଟିଲା। କହିଲା, ଏଇ ଆରେ ବୋବେଇବା ଭୁକିବା କର୍ମ ହେଲା ମୋର।
ମାଡ଼ ଯୋଉ ମାଡ଼ ମାଡ଼।
ମୁଁ ଯଦି ଭୁକିଥାନ୍ତି ମାଲିକ ମତେ ପିଟି ନଥାନ୍ତା। କିନ୍ତୁ ତୋର ବୋହିବା କାମ, ତୋର ଭୁକିବା କାମ ନୁହଁ। ତୋ କର୍ମ ତୁ ଛାଡ଼ିକି ମୋ କର୍ମକୁ ଆପଣାର କଲୁ, ଗୁଡ଼େ ବେଜାଏ ମାଡ଼ ଖାଇଲୁ ରେ।
ପୁରା କହନି ରେ, ମାଡ଼ ଖାଇ ଖାଇ ମୁଁ କୁଜା ହେଇଗଲିଣି।
ମୋର ଆଉ ଚାଲିବାର ଶକ୍ତି ନାହିଁ।
କାହିଁ କହିଲେ କଥା?
କାହିଁକି?
ସ୍ୱଧର୍ମେ ନିଧନାଶ୍ରୟ ପରଧର୍ମ ଭୟାବହ। ନିଜ ଧର୍ମରେ ପଛେ ଘାସ କାଟିବ, ପର କଥାରେ ପଡ଼ିକି ଘୋଡ଼ା କେବେ ଚଢନି।
ଏମିତି ଅବସ୍ଥା ହବ।
ଆଁ?
ଶାନ୍ତି।
ଆଉ ହଁ, ଗୁରୁ ଗୁରୁଜନଙ୍କ କଥା ସବୁବେଳେ ମାନିବ, ବୁଢା ଲୋକଙ୍କ କଥା। ଆରେ ଏ ଅବୋଲକରା, ଗୋଟିଏ ବୁଢା ଲୋକଟିଏ ଥିଲା, ମନେ ନାହିଁ ସେ କଥା ତୋର?
ଶାନ୍ତି। ଶାନ୍ତି।
ଗୋଟିଏ ବୁଢା ଲୋକଟିଏ ଥିଲା, ତା ପୁଅକୁ ଡାକିଲା ମଲା ବେଳେ, କହିଲା ପୁଅ। ନା ଆଜ୍ଞା ବାପା। ଜୀବନ ସାରା ମୋ କଥା ମାନିଲୁନି, ମଲା ବେଳକୁ ଗୋଟେ କଥା କହିଦେଇ ଯାଉଛି, ଯଦି ମାନିବୁ ତାହେଲେ ମଙ୍ଗଳ ହବ।
ଶାନ୍ତି।
କହିଲା କଣ ବାପା? ବାପା ବୁଝେଇଲା, କହିଲା ପୁଅରେ ମୋର ଚାରିଟା କଥା ମାନିବୁ।
ଶେଷ କଥା।
ଶେଷ କଥା। ନା କଣ ବାପା? ନା ଏକ ନମ୍ବର। ନା ହଁ। କହିଲା ବାଡ଼ିରେ ହାଟ ବସେଇବୁ। ଏକ ନମ୍ବର କଥା, ବାଡ଼ିରେ ହାଟ ବସେଇବୁ।
ବାପା। ଗଲା ଏକ ନମ୍ବର। ଦି ନମ୍ବର?
ଦି ନମ୍ବର କଥା ହେଲା ମୁଣ୍ଡ ଥିବା ମାଛ ଖାଇବୁ।
ହଁ, ଶାନ୍ତି।
ମୁଣ୍ଡ ଥିବା ମାଛ ଖାଇବୁ। ତିନି ନମ୍ବର, ଛାଇ ତଳେ ତଳେ ପୋଖରୀକି ଯିବୁ।
ହଁ।
ଚାରି ନମ୍ବର, ଯଦି ବୁଝି ନ ପାରିବୁ ତିନି ମୁଣ୍ଡିଆ ଲୋକକୁ ପଚାରିବୁ। ଏତିକି କହିଲା, ବାପ ଠକ କଲା, ମରିଗଲା।
ଶେଷ ସମୟଟା।
କର୍ମଧର୍ମ ସବୁ ସାରିଲା, 11 ଦିନ ସରିଲା। ସବୁ ସରିଲା ପରେ ମନେ ମନେ ଭାବିଲା, ପ୍ରଥମ କଥା ଆଗେ ପାଳନ କରିସାରେ।
ହଁ ହଁ
ବାପା କହିଛି ବାଡ଼ିରେ ହାଟ ବସେଇବୁ।
ଇଏ ବେଶ କଥା।
ଅବୋଲକରା, ଏଡେ ଏଡେ ମୋଟା ଗଛ ସବୁ ବାଡ଼ିରେ ଥିଲା।
ଶାନ୍ତି।
ଏ ଗଛକୁ ସବୁ ହାଣିଲା, ପଦା କଲା, ସବୁ ହାଣିକି ସମାନ କରିକି ସମାନ କରିକି ହାଟୁଆ ଲୋକମାନଙ୍କୁ ଡାକିଲା, ଆସ ଆମ ବାଡ଼ିରେ ତମେ ହାଟ ବସା।
ଡୋଜର ଆଣିକି ସବୁ ସମାନ କଲା। ବାସ୍।
ବସେଇଲା ହାଟ।
ଆଚ୍ଛା।
8 ଦିନ 10 ଦିନ ହାଟ ଗଲା, ଆଉ କେହି ହାଟୁଆ ଆଇଲେନି କି ଟଙ୍କାଟେ ଇନକମ ହେଲାନି। ସେ କାଠ ନଷ୍ଟ, ସେ ଜାଗା ନଷ୍ଟ, ହାଟୁଆ ଆଇଲେନି, ସବୁ ଲସ୍ ହେଇଗଲା। କହିଲା ମୋ ବାପା ଏମିତି କେମିତି ଲସ୍ ହେଲା ଭଳିଆ କଥା କହିଥିଲେ।
ବାପାକୁ ମାନିବାକୁ ପଡ଼ିବ, ଗୋଟେ ଶେଷ ସମୟରେ କହିଲା ମୋ କଥା ମାନିବ।
ତାପରେ ଦ୍ୱିତୀୟ କଥା ମନେ ପକେଇଲା। ଦ୍ୱିତୀୟ କଥା ବାପା କହିଛନ୍ତି କଣ ନା ମୁଣ୍ଡ ଥିବା ମାଛ ଖାଇବୁ।
ଶାନ୍ତି।
କଣ କଲା ଜାଣିଛୁ?
ଶାନ୍ତି।
ବଡ ବଡ ମାଛ କିଣିକି ଆଣିଲା। କହିଲା ସେଥିରେ କିଛି ଗୋଟେ କାମ ଅଛି ବୋଧେ, ବଡ ବଡ ମାଛ କିଣିକି ଆଣିବ।
ଗେବିଲା।
ମାଛ ମୁଣ୍ଡଟାକୁ ମୁଣ୍ଡ ଖାଇବ, ସେ ମାଛକୁ ସବୁ ପରିବାର ଲୋକଙ୍କୁ ଦବ, ସାହି ପଡ଼ିଶାରେ ବାଣ୍ଟିବ। ବଡ ବଡ 3 କିଲିଆ 5 କିଲିଆ ମାଛ।
ରୋହି, ଭାକୁର, ମିରିକାଳି।
ଖାଇଲା। ଇଏ ଖାଉ ଖାଉ ମାଛ ତ ଦିନି ଖାଇବ ନା, ବାପା କହିକି ଯାଇଛି ମୁଣ୍ଡ ଥିବା ମାଛ ମାନେ ବଡ ବଡ ମାଛ। ଇଏ ଖାଉ ଖାଉ ତା ଜମି ବାଡି ଆସ୍ତେ ଆସ୍ତେ ବିକିଲା, ମାଛକୁ ଖାଇଲା।
ମାଛ ଖାଇଛୁ ବାପା କହିଛି।
ଆସ୍ତେ ଆସ୍ତେ ଗରିବ ହେଲା। କହିଲା ଦିଟାଙ୍କ କାମ କଲି, ଦିଟାଙ୍କରେ ଫେଲ।
ଲସ୍।
ଦେଖିଆ 3 ନମ୍ବର କାମଟା କରେ। 3 ନମ୍ବର କାମ କଣ କଲା? ବାପ କହିଛି ଛାଇ ତଳେ ତଳେ ପୋଖରୀକି ଯିବୁ ଗାଧେଇବାକୁ।
ମାନିବା ପିଲା।
ଇଏ କଲା କଣ, ତା ଘର ପାଖରୁ ପୋଖରୀ ପର୍ଯ୍ୟନ୍ତ କହିଲା ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ଗୋଟେ ଚାଳିଆ ଲମ୍ବେଇ ଦିଅ। ସବୁ ଛାଣି ହେଲା, ଚାଳିଆ ପଡ଼ିଲା।
ମଜୁରୀ ଖର୍ଚ୍ଚ କରି କଲା।
ଖରା ବାଜିବନି, ଛାଇ ତଳେ ତଳେ ଗାଧେଇବାକୁ ଗଲା।
ହଁ।
ଇଏ ଏମିତି ହଉ ହଉ ସେ ଯୋଉ ଚାଳିଆ ଫାଳିଆ ଥିଲା, ଦିନେ ପବନ ଆଇଲା, ହେଉଡ଼ା ସବୁ ଉଡେଇ ଉଡା ନେଇଗଲା। ଏମିତି ସବୁ
ୟାର ବି ଅବସ୍ଥା ଆଉ ନଥିବ।
ଆସ୍ତେ କହିଲା କଣ ବାପା ତ ଚାରିଟା କଥା କହିଥିଲେ, ତିନିଟାଙ୍କରେ ଲସ୍ ହେଲାଣି, ଆଉ ଗୋଟେ ଶେଷ କଥା ଅଛି, ଦେଖିଆ କଣ ନା ଯଦି ବୁଝି ନ ପାରିବୁ ତାହେଲେ ତିନି ମୁଣ୍ଡିଆ ଲୋକଙ୍କୁ ପଚାରିବୁ, ଦେଖିଆ ପଚାରେ।
ଏ ସାନ୍ତେ, ଦୁନିଆରେ କଣ ତିନି ମୁଣ୍ଡିଆ ମଣିଷ ଅଛନ୍ତି?
ଆଁ? ଏଇ ଦେଖୁନୁ କାହାକୁ ପାଇଲା, କଣ କଲା।
ସାନ୍ତେ।
ଇଏ ଯାହାକୁ ପାଇଲା ପଚାରିଲା, କହିଲା ଭାଇରେ ତିନି ମୁଣ୍ଡିଆ ଲୋକ କିଏ? ମୋ ବାପା କହିଛି। କହିଲା ପାଗଳ ନା କଣ, ତିନିଟା ମୁଣ୍ଡ କାହାର ଅଛି?
ଦି ମୁଣ୍ଡ କଥା ପଚାରୁନୁ, ତିନି ମୁଣ୍ଡ ପର୍ଯ୍ୟନ୍ତ ଗଲୁଣି ତୁ।
ସମସ୍ତଙ୍କୁ ବୁଝି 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 ଥକିଲା। ଗଲା ମାସେ ଦି ମାସେ, ଯେତେବେଳେ ଖାଇବାକୁ ଆଉ ନ ପାଇଲା,
ରାସ୍ତାରେ ଭିକାରୀ ହେଇଗଲା।
ଦିନେ ମନ ଦୁଃଖରେ ରାସ୍ତାରେ ତାଙ୍କ ସାହି ଭିତର ବାଟେ ଚାଲି ଚାଲି ଯାଉଛି। ଗାଁ ଶେଷ ମୁଣ୍ଡରେ ଗୋଟେ ଝାଟି ମାଟି ଘର, ଝାଟି ମାଟିର ଉଚ୍ଚା ବାରଣ୍ଡା। ଇଏ ଉଚ୍ଚା ବାରଣ୍ଡା ଉପରେ ଠେଙ୍ଗାଟିଏ ବାରଣ୍ଡାକୁ ଡେରା ହେଇଛି। ଗୋଟିଏ ବୁଢ଼ା ଲୋକଟିଏ ବସିଛି, ଦି ଆଣ୍ଠୁ ସନ୍ଧିରେ ମୁଣ୍ଡ ଟିକେ ପୂରେଇ ଦେଇକି ବସିଛି। ବୁଢ଼ା ଆଜି ମରିବ କି କାଲି ମରିବ, ଏମିତି ଅବସ୍ଥା।
କଷ୍ଟ କଷ୍ଟ।
ଆକୁ ଦୂରରୁ ଦିଶିଲା ଯେମିତି ତିନିଟା ମୁଣ୍ଡ କି, ଆଣ୍ଠୁ ଦିଟା ଦିଟା ମୁଣ୍ଡ, ମଝିରେ ବୁଢ଼ାର ମୁଣ୍ଡଟି, ଛୋଟିଆ ମୁଣ୍ଡଟିଏ। କହିଲା ଆଚ୍ଛା ଇଏ କଣ ଗୋଟେ ତିନି ମୁଣ୍ଡିଆ ଭଳିଆ ଦିଶୁଛି ପାଖକୁ। ଆ ନା, ଇଏ ତ ତିନି ଆଣ୍ଠୁ ଦିଟା ମୁଣ୍ଡ। ଇଏ ପଳେଇଲା ବେଳକୁ ଇଏ ବୁଢ଼ାଟି ତାକୁ ଡାକିଲା, ଖୁଁ ଖୁଁ କାଶ ହଉଛି, ଡାକିଲା ର। କହିଲା ପୁଅ କୁଆଡ଼େ ପଳଉଛୁ କିରେ? କହିଲା ନାଇଁ ମୁଁ ଖୋଜୁଛି। କହିଲା କାହାକୁ ଖୋଜୁଛୁ? କହିଲା ତିନି ମୁଣ୍ଡିଆ ଲୋକ। କହିଲା ମୁଁ ପା ତିନି ମୁଣ୍ଡିଆ।
ତୁ ଜାଣିପାରୁନୁ।
କହିଲା ମାନେ? କହିଲା କିରେ ବୁଢ଼ା ଯେତେବେଳେ ମଣିଷ ହେଇଯାଏ ଦି ଆଣ୍ଠୁ ତାର ଦିଟା ମୁଣ୍ଡ, ଆଣ୍ଠୁ ସନ୍ଧିରେ ମୁଣ୍ଡଟାକୁ ଭର୍ତ୍ତି କରିଦେଲେ ତିନି ମୁଣ୍ଡିଆ।
ତିନି ମୁଣ୍ଡିଆ ନା।
କହିଲା ମୋ ବାପା କହିଥିଲେ ତିନି ମୁଣ୍ଡିଆକୁ ପଚାରିବୁ। କହିଲା କଣ ପଚାରୁଛୁ ପଚାରୁନୁ।
ଇଏ ପଚାରିଲା।
ଗୋଟି ଗୋଟିକି ଆଉ।
କହିଲା, ମତେ କହିଲ, ମୋ ବାପା କହିଥିଲେ ବାଡ଼ିରେ ହାଟ ବସେଇବୁ। କହିଲା, କଣ କଲୁ ତୁ? କହିଲା, ସବୁ ଗଛକୁ କାଟି ଦେଇକି ହାଟୁଆଙ୍କୁ ଡାକିକି ହାଟ ବସେଇଲି, କେହି ଆଇଲେନି, ଲସ୍ ହେଲା।
ଏରେ, ତୁ ଏ ବୁଦ୍ଧି କାହିଁ କଲୁ?
କହିଲା, ଦ୍ୱିତୀୟରେ କଣ କହିଥିଲେ ନା ମୁଣ୍ଡ ଥିଲା ମାଛ ଖାଇବୁ। କଣ କଲୁ ତୁ? ନା ବଡ଼ ବଡ଼ ମାଛ କିଣିକି ଆଣିଲି, ମୁଣ୍ଡକୁ ସବୁ ଖାଇଲି, ଜମିବାଡ଼ି ସବୁ ବିକ୍ରି ହେଇଗଲା।
ଆଉ ଭଲ ବୁଦ୍ଧି କଲୁ।
କହିଲା, ତୃତୀୟରେ କଣ କହିଥିଲେ ନା ଛାଇ ତଳେ ତଳେ ପୋଖରୀକି ଯିବୁ ବୋଲି କହିଥିଲେ ବାପା, ମୁଁ ଗୋଟେ ମଞ୍ଚା ମାରିଲି, ଘରୁ ପୋଖରୀ ଯାକେ ପୁରା ଲମ୍ବା ମଞ୍ଚା ମାରିଲି, ସେଇଥିରେ ଗଲି, ସିଏ ବି ଲସ୍ ହେଲା। ଚତୁର୍ଥ କଥାରେ ତମକୁ ପଚାରୁଛି। କହିଲା, ଏଗୁଡ଼ା ତିନିଟାଙ୍କ ବୋକାଙ୍କ ଭଳିଆ କାମ କଲୁ, ତୋ ବାପ କଥା ବୁଝିନୁ।
ସେଇଥିପାଇଁ ତୁ ରାସ୍ତାରେ ଭିକାରୀ ହେଲୁ। ତୋ ବାପା କହିଥିଲା ବାଗରେ, ତୁ କଲୁ ବାଗରେ।
କହିଲା, କଣ କରିବି? କହିଲା, ଶୁଣ, ତୋ ବାପା ପ୍ରଥମ ଧାଡ଼ିରେ କହିଛନ୍ତି ବାଡ଼ିରେ ତା ଅର୍ଥ କଣ?
ହାଟ ବସେଇବୁ।
ଗଛ ସବୁ ହାଣିବୁ।
ସାଆନ୍ତେ।
ତା ଅର୍ଥ କଣ?
ତା ଅର୍ଥ?
ବାଡ଼ିରେ ହାଟ ବସେଇବୁ ମାନେ ନିଜେ ପରିଶ୍ରମ କରିକି ବାଡ଼ିରେ ଖତ ଦେଇ, ନିଜେ ମାଟି ହାଣି, ଗଛ ଲଗେଇ, ସବୁ ପନିପରିବା, ଆଳୁ, ଭେଣ୍ଡି, ବାଇଗଣ, ଲଙ୍କା, ତୋର ବିଲାତି, ଯେତିକି ଦରକାର ପରିବା, ତୋ ପରିବାଟେ ତୁ ବଜାରରୁ କିଣିବୁନି, ବାଡ଼ିରୁ ପରିବା ତୋଳିବୁ, ଖାଇବୁ, ସେଇ ପରିବା ଭିଟାମିନ ଦିଏ।
ବଳକା ଯାହା ହବ ତାକୁ ସାଇ ପଡ଼ିଶାରେ।
ତତେ ଏଇଆ କହିଥିଲା, ବାକି ଯୋଉ ବଳକା ପରିବା ତାକୁ ବିକ୍ରି କରିବୁ, ପଇସା ଦି ପଇସା ବି ହବ ତୋର।
ଇନକମ୍ ତୋର ହବ।
ଏଇଟା କହିଥିଲା। କହିଲା, ଏ ହେ, ଭୁଲ ହେଇଗଲା। କହିଲା, ଦ୍ୱିତୀୟ କଥା ନା ମୁଣ୍ଡ ଥିଲା ମାଛ ଖାଇବୁ।
ସାଆନ୍ତେ।
ତୁ ଆଣିଲୁ କଣ? କହିଲା, 5 କିଲିଆ 10 କିଲିଆ ରୋହି। କହିଲା, ଭୁଲ କଲୁ। ମୁଣ୍ଡ ଥିଲା ମାଛ ମାନେ ଏମିତିଆ ମାଛ ଖାଇବୁ, ମାଛ ସହିତ ମୁଣ୍ଡଟା ବି ଖାଇ ଦଉଥିବୁ।
ସେ ମାଛ?
ମାନେ ଚୁନା ମାଛ, ଛୋଟ ମାଛ।
ଛୋଟ ମାଛ, ଛୋଟ ମାଛ।
ଛୋଟ ମାଛ ଦେହ ପାଇଁ ବହୁତ ଭିଟାମିନ।
ସେ ସବାଗିଳା।
ଛୋଟ ମାଛ ଖାଇବୁ, ମୁଣ୍ଡ ସହିତ ସବୁ ଖାଇବୁ।
ବାସ୍।
ଆଉ ଛାଇ ତଳେ ତଳେ ପୋଖରୀକି ଯିବୁ, ତା ଅର୍ଥ କଣ?
ତଣ୍ଟିରେ ଲାଗିବନି। ତା ଅର୍ଥ?
ରାତି ନ ପାହୁଣୁ ବ୍ରାହ୍ମ ମୁହୂର୍ତ୍ତରୁ ତୋ ଦେହରେ ସୂର୍ଯ୍ୟ ପଡ଼ିବେନି, ପୋଖରୀରେ ଯଦି ଗାଧେଇକି ଆସୁଥିବୁ ତତେ ରୋଗ ହବନି।
ହବନି।
ଏଇଟା ବାପ କହିଥିଲା।
ଶାନ୍ତି।
ଆଉ ତୁ କଣ କଲୁ ରେ? ଓଲଟା ପୋଲଟା କଲୁ। କହିଲା, ବୁଝି ନ ପାରିଲେ ତିନି ମୁଣ୍ଡିଆଙ୍କୁ ପଚାରିବୁ, ମୁଁ ହେଲି ତିନି ମୁଣ୍ଡିଆ, ବୁଝିପାଇଲୁ ନା?
ଶାନ୍ତି।
ପାଦ ତଳେ ମୁଣ୍ଡିଆ ମାଇଲା, କହିଲା, ଆଉ ଭୁଲ କରିବି ନାହିଁ।
ତା ବାଟରେ ସେ ଗଲା।
ଆଉ ଭୁଲ କରିବିନି। ଗୋଟେ ପୁରୁଣା କାଳିଆ ପଦ ଅଛି, କହିବି, ଶୁଣିବୁ?
ଗାଆନ୍ତୁ ଶାନ୍ତି।
ବୃଦ୍ଧ ଜନ କଟୁ କଥା ବେଳେ ଦିଏ ମନେ ବ୍ୟଥା, ଭବିଷ୍ୟତରେ ମଙ୍ଗଳ ନିଶ୍ଚୟ ଜାଣିଥା, ଭବିଷ୍ୟତରେ ମଙ୍ଗଳ
ନିଶ୍ଚୟ ଜାଣିଥା।
ଜୀବନର ଅନୁଭୂତି ସାଇତା ଅଭୁଲା ସ୍ମୃତି, ଜୀବନର
ଅନୁଭୂତି
ସାଇତା ଅଭୁଲା ସ୍ମୃତି, ଖୁ ଖୁ କାଶ ସାଥେ ତିନୋଟି ମଥା, ଅଫେରା ବସନ୍ତ କଥା, ଅଫେରା ବସନ୍ତ କଥା, ଦୁଃଖ ସୁଖ ହାନି ଲାଭ ସଂସାର ଗାଥା। ବୁଢା ଲୋକଙ୍କ କଥା ମାନିଲେ ମଙ୍ଗଳ।
ଶାନ୍ତି।
ଅବୋଲକରା।
ଶାନ୍ତି।
ଚାଣକ୍ୟ ଆଡ଼ିକି ଯିବା।
ଟିକେ ପଦେ କହିବା ଆଉ।
ଚାଣକ୍ୟ କହନ୍ତି, ବରମେକ ଗୁଣିପୁତ୍ର ନିର୍ଗୁଣୈଶ୍ଚ ଶତୈରପି ଏକଶ୍ଚନ୍ଦ୍ର ସ୍ତମୋହନ୍ତି ନଚ ତାରା ସହସ୍ରଶଃ। ଅର୍ଥ, ଯେପରି ଆକାଶରେ ଗୋଟିଏ ଚନ୍ଦ୍ରମା ସାରା ପୃଥିବୀକୁ ଉଜ୍ଜଳ କରିଥାଏ, 9 ଲକ୍ଷ ତରା ମଧ୍ୟ ସେତିକି ଆଲୋକ ଦେଇପାରନ୍ତି ନାହିଁ, ସେମିତି ଗୋଟିଏ ଘରେ, ଗୋଟିଏ ପରିବାରରେ ଗୋଟିଏ ଗୁଣୀପୁତ୍ର ଯେତିକି ଆଲୋକ ବିକିରଣ କରିପାରେ, ହଜାରଟା ମୂର୍ଖ ପୁତ୍ରରେ କିଛି ମୂଲ୍ୟ ନଥାଏ। ମନେ ରଖିଲେ ମଙ୍ଗଳ ହବ। ଏବେ ଟିକେ କୀର୍ତ୍ତନ।
ଶାନ୍ତି।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା
ଭାଇ, ହରି ନାମେ ମଜା। ବୋଲ ରାମ ନାମ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।